ଆଜ୍ ସକାଲର 9 ବଜେ ଆଡ଼କେ ବୌଦ୍ଧ ବ୍ଲକ କସୁରବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୁଆପାଲି ଛକନେ କସୁରବନ୍ଧ ଅଞ୍ଚଳର ଚାଷୀମାନେ ଗୋଟେ ଏସ୍ଏଚ୍ଜି ଗୋଷ୍ଠୀକେ ଧାନ ଘିନାନୁ ବାଦ ଦେବାର ଘଟଣାକେ ନେଇକରି ଖଟଖଟିଆ ଜନଶୁଣାନୀନେ ଜିଲ୍ଲାପାଳକେ ଦେବାର୍କେ ଯାଉଥିବା ସମିଆଥି ଅଟକାବାର ଲାଗି ଭିଡ଼ ହେଇଥିବା ଚାଷୀମାନଙ୍କୁ ପହେଲାନୁ ପ୍ରସ୍ତୁତ ଥିବା ମନମୁଣ୍ଡା ପୁଲିସ ମନା କରବାରନୁ ନୂଆପାଲି ଠାନେ ଉତ୍ତେଜନା ଦେଖାଦେଇଥିଲା। ଘଟଣାନୁ ପ୍ରକାଶ ଯେ ନୂଆପାଲି ଗାଁର 536 ଜଣ ଚାଷୀ ତାଙ୍କର ଧାନକେ ବିକବାର ଲାଗି କେନ୍ସି ସୁବିଧା ନାଇଁ ପାଇବାରନୁ ବାରମ୍ବାର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଦୌଡ଼ି ଦୌଡ଼ି କରି ସଫଳ ନାଇଁ ହେବାରନୁ ଏଜ୍ ଜିଲ୍ଲାପାଳ ଖଟଖଟିଆ ପଞ୍ଚାୟତକେ ଜନଶୁଣାନି ଶିବିରକେ ଯିବାରକେ ଥିବାର ଖବର ପାଇକରି ଦାବିପତ୍ର ଦେବା ଲାଗି ଶହ ଶହ ଚାଷୀ ନୂଆପାଲି ଛକ ଠାନେ ସକାଳୁ ଭିଡ଼ ହେଇଥିଲେ। ମାତ୍ର ଜିଲ୍ଲାପାଳ ଅଲଗା ରାସ୍ତାନେ ପଲେଇ ଯିବାରନୁ ଲୋକେ ଦାବିପତ୍ର ଦେଇ ନାଇଁ ପାରିକରି ଉତ୍ତ୍ୟକ୍ତ ହେଇଥିଲେ ଆର୍ ଘଟଣା ଜାଗାନେ ଉତ୍ତେଜନା ଦେଖାଦେଇଥିଲା।
ଆମର୍ ଗ୍ରୁପ ବାଲେ ଧାନ ଘିନୁଥିଲୁ 2 ବଛର ହେଲାନ। ଆଜି ତକ୍ ବି ଆମର ମୁଣ୍ଡିକେ କଲେକ୍ଟର ଆଜ୍ଞା କାଟିକରି ସବୁ କେଚକେଚା କଲେ। ଆମେ ଚାଷୀମାନେ ଅହର କମ୍ପ୍ଲେନ୍ କଲୁ, ଆମର ଜୀବ ହତ୍ୟା ଉପରକେ ଗଲୁ, କଲେକ୍ଟର ବୁଝିଲେ ନାହିଁ। ଆଜି ଆପଣ ଏତିକି ଜୁଗଲୁ, ଖଟଖଟିଆ ପଲେଇଛନ୍ ଲୁକି କରି। ଗୋଟେ ଚୁରଟେ ଚୁରଟେ ଖଟଖଟି କଲେକ୍ଟର। ଚାଷୀଙ୍କର କମ୍ପ୍ଲେନ୍ ସବୁ କାହିଁ ଲାଗି ଚାଷୀଙ୍କର ଇନା ତମେ ନାଇଁ ବୁଝିପାରବା? କଲେକ୍ଟର କାହିଁ ଲାଗି ହେଇଛେ? କଲେକ୍ଟର କାଣା ମାରବାର ଲାଗି ସବୁ ଚାଷୀକୁ ଚାହିଁଛେ କାଁ? ଆମର କୁଟୁମ୍ବ ବସିଆ ସବୁ ମାରିକିରି କଲେକ୍ଟର ରଖଲା। ଏ ସବୁ ଗୁଡ଼ାକ କ'ଣ ଆମେ ତ ଟୋଲ୍ ଯୋଡ଼େ ଏଗ୍ରିମେଣ୍ଟ କଲେ ମୁଁ ଆମର ପଞ୍ଚାୟତରେ ଧାନ ଘିନା ହଉ ବୋଲି ବି କହୁଛୁ। କୁରୁମ ପଦର ଯେନ୍ତା ସବୁ ଶାଖା, ଆମର କସୁରବନ୍ଧ ଶାଖାରେ ବି ହେନ୍ତି ଆମର ଧାନ ଘିନୁ। ଆମେ ଗୁରୁ ବାଲେ ବି ରାଜି କରୁଛୁ ନାଇଁ ବି ଆମେ ଘିନୁ ତରଫରୁ ତମର ଘିନ ଆପଣମାନେ ବୋଲି କହିଲୁ। କାହିଁ କରୁଛେ? ବାରମ୍ବାର ନାଇଁ ଶୁଣବା ଆମର କଥା। ଆଜି ତକ ଆଜି ଚୋରି କରି ଚୋରି ହବାକୁ ପଲେଇଛେ। ଏ ସବୁ ଗୁଡ଼ାକ କାଣା ଭଲ କରୁଛନ୍?
ଆଜି ଦେଖୁନ୍, ଆମର ଦହ୍ୟା କସୁରବନ୍ଧ ପଞ୍ଚାୟତରେ 536ଟା ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଥିଲା, କିନ୍ତୁ ବିନା କୌଣସି ପ୍ରିୟର ନୋଟିସରେ ଯେନ୍ ଏସ୍ଏଚ୍ଜି ଗ୍ରୁପ୍ ନେଉଥିଲେ, ସେ ଏସ୍ଏଚ୍ ଗ୍ରୁପ୍କେ କାଟି ଦିଆହେଲା। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅଟକିଥିଲୁ କଲେକ୍ଟରଙ୍କୁ ଗୋଟେ ଆମର ଦାବିପତ୍ର ଦେମୁ ବୋଲିକିରି, କିନ୍ତୁ କଲେକ୍ଟର କେନ୍ ପଟୁ ପଲାଲେ ଯେ କୌଣସି ଚାଷୀ ଜାନି ନାଇଁ ପାରିଲେ। ଏଡ଼କି ବଡ଼ ଦୁଃଖର ବିଷୟ, ଇହାଦେ 536ଟା ପରିବାର ଘରେ ନିଆଁ ନାଇଁ ଜଲବାର ଆର୍ 536ଟା ପରିବାର ଆଜି ଆତ୍ମହତ୍ୟା କରବାକେ ବସିଲେନ। ଆମେ ହେଥିର୍ଲାଗି କଲେକ୍ଟରଙ୍କୁ ଗୋଟେ ଲାଷ୍ଟ ଗୋଟେ ଦାବିପତ୍ର ଦଉଛୁ। ଯଦି ଆମର କଥା ସେମାନେ ନାଇଁ ଶୁଣବେ, 26 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ଲାଗି ଇ NH 57 ବନ୍ଦ କରବା ଲାଗି ଆମେ ବାଧ୍ୟ ହେମୁ। ଆମର ପାଖେ ଆଉ କିଛି ଅପସନ୍ ନାଇଁନ। ଆମେ ମରମୁ, ନାହେଲେ ଆମେ ଚୁପଚାପ ହେଇକି ରହିମୁ। ଆର୍ କାଣା କରବେ? ଇ ଜାଗାରେ ଏତ୍କି ଅନ୍ୟାୟ ଅତ୍ୟାଚାର ହଉଛେ ଯେ ଆପଣମାନେ ଦେଖୁନ୍ ଯେ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେବା ଲାଗି ବି ଅଟକିକିରି ଥିଲୁ, କିନ୍ତୁ କଲେକ୍ଟର କେନ୍ ପଟୁ ପଲାଲେ ଆମେ ଜାଣି ନାଇଁ ପାରିଲୁ। ତ ସେ ସାଧାରଣ ଲୋକର କଥା ଶୁଣବା ଲାଗି କଲେକ୍ଟର ନାଇଁ ନଇନା, ତ କାର କଥା ଶୁଣବା ଲାଗି ସେ ଅଛନ୍, ଆମେ ନାଇଁ ଜାଣିପାରବାର୍। ତ ଆମେ ଯେନ୍ତାଙ୍କୁ ଆମର ପାଖେ ଆର୍ କିଛି ବିକଳ୍ପ ବି ନାଇଁନ। ଆମେ ଚାହୁଁଛୁ କଲେକ୍ଟର ଆସିକିରି ଆମର ଦାବିପତ୍ର ନଉନ୍, ନା ହେଲେ 26 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ରାସ୍ତା ରୋକ ହେବା।
ବୌଦ୍ଧ ଅତିରିକ୍ତ ତହସିଲଦାର ମହମ୍ମଦ ରୋଜାଏ ରସୁଲ ଆର୍ ମନମୁଣ୍ଡା ଥାନା ଅଧିକାରୀ ତପନ ତରୁଣ ବେହେରା ନୂଆପାଲି ଛକ ଠାନେ ପହଞ୍ଚିକରି ଉତ୍ତ୍ୟକ୍ତ ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରୁଥିବା ଦେଖବାର୍କେ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।